ଆଉ ବର୍ଥଡେରେ କ'ଣ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। Hi friend, good morning, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆପଣ ମୋର 1K subscribe ମାନେ ପୁରା କରିଦେଲା, ଆପଣଙ୍କୁ ବହୁତ thank you. ଆଉ ସେମିତି ଆପଣ ଯେତିକି ସପୋର୍ଟ ଦେଲା, ଆହୁରି ବେଶୀ ବେଶୀ ସପୋର୍ଟ ଦିଅନ୍ତୁ। ଆଜି କ'ଣ ହେଇଛି, ଗୋଟେ ଭଲ ଦିନ ପୁରା ଅଛି। ଆଜି ମୋ ହଜବେଣ୍ଡଙ୍କ ହାପି ବାର୍ଥଡେ। ତାଙ୍କୁ ତ ଆମେ ରାତିରେ ୱିଶ୍ କରିଦେଇଛୁ, ମାତ୍ର ସେ ଜାଣିନାହାନ୍ତି। ଆମେ ତାଙ୍କ ପାଇଁ ମା ପୁଅ ମିଶିକି ଗୋଟେ ସରପ୍ରାଇଜ୍ ରଖିଛୁ। ଆଉ ସେ ତ ଦିନ ସାରା ରହିବେନି, ଆମେ ସରପ୍ରାଇଜ୍ ପ୍ଲାନ୍ କରିବୁ। ରାତିରେ ସେ ଆସିଲେ ସରପ୍ରାଇଜ୍ ପାଇବେ। ଆଉ ମାନେ ଏମିତି। ଆଉ ଗିଫ୍ଟ ତ ମାନେ ମୁଁ ଯେଉଁଗୁଡ଼ା ଅର୍ଡ଼ର କରିଥିଲେ, ସେ ଟାଇମିଂରେ ତ ପହଞ୍ଚି ପାରୁନି, ଆଉ ସେଥିପାଇଁ ଲେଟ୍ରେ ଗିଫ୍ଟ ଦେବି। ଆଉ ଏବେ ସେଲିବ୍ରେସନ୍ଟା କରିଦେବୁ। କ'ଣ କ'ଣ ମାନେ ଆଜି ସେଲିବ୍ରେସନ୍ କରୁଛି, ମୁଁ ସକାଳୁ ଭାବିଥିଲି ଯେ, ମାତ୍ର ମୁଁ ଉଠିଲାଠୁ ସେ ଯାଇକି ଚିକେନ୍ ଧରିକି ପଳେଇ ଆସିଛନ୍ତି। ତ ଏମିତି ଆଉ ତାପରେ ବହୁତ ଅବସ୍ଥା ପୁରା, ମାନେ ବ୍ଲଗ୍ ଷ୍ଟାର୍ଟ କରି ବେଳକୁ ଏବେ ମାନେ ଅବସ୍ଥା ହେଇଗଲାଣି, ପୁରା ଝାଳ ନାଳ ସକାଳଠୁ ପୁରା ଅବସ୍ଥା। କେମିତି କ'ଣ ଚିକେନ୍ ତରକାରୀ କରିଛି, ଚାଲନ୍ତୁ ଦେଖିବା ଆଜି ଲଞ୍ଚ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଆଜି ପ୍ରେସର୍ କୁକର୍ରେ କରିଛି, ତ ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଟେଷ୍ଟ କେମିତି କ'ଣ ହେଉଛି ଦେଖିବା। ଆଉ ଇଏ ଛଣା ଛଣି ଆଣିକି ଦେଇଥିଲା ଆଜି ଟିଫିନରେ। ଆଉ ମୁଁ ଏଇଠି ରାତି ସରପ୍ରାଇଜ୍ ପାଇଁ ପକୋଡ଼ା ଛାଣି ଦେଇଛି। କେମିତି ଖରା। ଆଉ ଏବେ ଆମେ ବାହାରିଛୁ ଗୁଡର ମୋର, ଯାଇକି ଦେଖିବୁ କେକ୍ ଟିକେ ଦୋକାନକୁ ଯିବୁ, ତାପରେ କ'ଣ କ'ଣ କରିବୁ ଆପଣ ବ୍ଲଗ୍ରେ ରହିଥାନ୍ତୁ। ଆଉ କ'ଣ କ'ଣ ସରପ୍ରାଇଜ୍ ଅଛି ବି ଆପଣ ବ୍ଲଗ୍ ସେ ରହିଥିଲେ ଏକା ଦେଖିପାରିବେ। ସ୍କିପ୍ କରିକି ଦେଖିଲେ କିଛି ବି ଦେଖିପାରିବେ, ଜାଣିପାରିବେନି। ତ କ'ଣ କ'ଣ ପ୍ଲାନ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଏବେ କେକ୍ ସପ୍ ଆସିକିରି ତ ଆମେ ଚୁଜ୍ କରୁଛୁ କ'ଣ ନେବୁ କ'ଣ ନାହିଁ। ଆପଣଙ୍କୁ ମୁଁ ପଛରେ ଦେଖେଇବି କ'ଣ ଆମେ ଏବେ ନେଇକି ଗଲୁ ବି, ମାନେ ନେଇ ଏବେ ଦେଖିକିରି ନେଇ ସାରିଲୁଣୁ, ଘରୁ ଗଲେ ଦେଖେଇବି କ'ଣଟା ଆମେ ନେଇଛୁ। ଏଠି ଦେଖନ୍ତୁ, ଆମେ ଏଇ କେକ୍ଟା ଧରିକି ଆସିଛୁ 1K subscribe celebration ଆଉ ତାଙ୍କ ବାର୍ଥଡେ ପାଇଁ। ଆଉ ଦେଖନ୍ତୁ, ମୁଁ ଘରଟାକୁ ଭଲସେ ସଜେଇ ଦେଇଛି। ଯେତିକି ମୋ ପାଖରେ ଜିନିଷ ଥିଲା ତ ସବୁଥିରେ ସଜେଇ ଦେଇଛି। ତାପରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଏଇଠି ମୁଁ ଅଧା ଅଧା ରୋଷେଇ ସାରିଥିଲି। ଏଇଠି ଚାଉମିନ କରିସାରିଲି, ଆଉ ଏଇଠି ପୁରୀ ବି କରିସାରିଲାଣି। ଆଉ ଏବେ ଚିଲି ଚିକେନ୍ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଚିଲି ଚିକେନ୍ କରୁଛି। ତ ଘରେ ଯେମିତି ଥିଲା ସେମିତି ପ୍ଲାନ୍ କଲୁ। ତ ମୋ ପାଖରେ ଏତେ କ୍ୟାପ୍ସିକମ୍ ଏସବୁ ନଥିଲା, ତ ପିଆଜ ଥିଲା। ସେଥିରେ ମୁଁ ଯେମିତି ନର୍ମାଲ୍ ଚିଲି ଚିକେନ୍ ମୁଁ କରେ ମୋ ଷ୍ଟାଇଲ୍ରେ, ତ ମୁଁ ସେମିତି କରିଦେଲି। ଏଇଠି ଟିକେ ସୋୟା ସସ୍, ଟମାଟୋ ସସ୍, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ମୋ ପାଖରେ ନଥିଲା, କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଏଇଠି ହେଇସାରିଲା ପରେ ପକୋଡ଼ା ପକାଇଦେଲି। ତାପରେ ଭଲସେ ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ତ ମସଲା ଗୁଣ୍ଡ ପକାଇ ଦେଇଥିଲି ଆଉ ରେଡ଼ି ମୋର ଚିଲି ଚିକେନ୍। ହାଇ ଫ୍ରେଣ୍ଡ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଏବେ ତ ସବୁ ରୋଷେଇବାସ ସରିଲା, ଖାଲି ଅପେକ୍ଷା ତାଙ୍କୁ, ସେ ଆସିଲେ ଆମେ ଯେତିକି ସବୁ ଏବେ ମା ପୁଅ ଆଜି ସକାଳଠୁ ସେ ଗଲା ପରଠୁ ସରପ୍ରାଇଜ୍ ଟିକେ ଟିକେ ପ୍ଲାନ୍ କରିଛୁ। ସେ ଆସିଲେ ସବୁ ହେବ। ଆଉ ଆମେ ସବୁ ବର୍ଷ ତାଙ୍କର ଏମିତି କରୁ, କାରଣ ତାଙ୍କର କିଏ ଅଛନ୍ତି? ବାପା ବୋଉ ତ ନାହାନ୍ତି। ଆଉ ସିଏ ତ ମାନେ ଆମର ସବୁ କରୁଛନ୍ତି ନା। ଆମର ମାନେ ମୋ ବାର୍ଥଡେରେ ବି ସେ ସବୁ ଏମିତି ଆଣିଥାଉଛନ୍ତି, ପୁଅର ବି ବାର୍ଥଡେରେ ସରପ୍ରାଇଜ୍ ହେଉଛନ୍ତି। ଆଉ କିଏ ଅଛି ତାଙ୍କ ବାର୍ଥଡେ ପାଇଁ? ଯଦି ଆମେ ମା ପୁଅ ମିଶିକି ଏମିତି ପ୍ଲାନ୍ କରୁ ସବୁ ବର୍ଷ। ଆଉ ସିଏ ଆମ ପାଇଁ ଏତେ କରୁଛନ୍ତି, ଆମ ପାଇଁ ତ ତାକୁ ଟିକେ କରିବା କଥା ନା ଖୁସି ବି। ଆଉ ସିଏ ତ ବାହାରେ ଏତେ ଖାଇବାକୁ ପସନ୍ଦ କରେନି, ସେଥିପାଇଁ ଘରେ ଏକା ମୁଁ ହେଉଛି ତାଙ୍କର ଯଦି ଫେଭରେଟ୍ ଥାଏ, ତାପରେ ପୁଅର ଫେଭରେଟ୍ ଥାଏ, ସବୁ ମିଶେଇକିରି ଏମିତି ମୁଁ ଏସବୁ ତ ଆଇଟମ୍ କରିଛି। ତ ସବୁବେଳେ ସେମିତି କରିଥାଏ। ଆଉ ବାହାରକୁ ଯିବାକୁ ସେ ପସନ୍ଦ କରନ୍ତିନି ବି, ବେଶୀ ବାହାର ଜିନିଷ ଖାଇବାକୁ ବି ପସନ୍ଦ କରନ୍ତିନି। ଆଉ ଏମିତି ହିଁ ଖୁସି। ଆଉ ସିଏ ଆମକୁ ଏତେ ଖୁସି ମାନେ କରୁଛନ୍ତି, ସବୁ ଆମ ପାଇଁ ଏତେ ସବୁ କରୁଛନ୍ତି। ଆମ ପାଇଁ ତ ଦୁଇ ଜଣ ଏତିକି ତ ଟିକେ ତାଙ୍କୁ କରିପାରିବୁ ଖୁସି। ତାଙ୍କୁ ସେଦିନ ୱିଶ୍ ବି ମାନେ ଏମିତି ସରପ୍ରାଇଜ୍ ଦେଲେ ତାଙ୍କେ ବହୁତ ଖୁସି। ସେଦିନ ୱିଶ୍ଟା କଲେ ବି ସିଏ ବି ବହୁତ ଖୁସି। କାଲି ରାତିରେ ଆମେ ରାତି 12ଟା ବେଳକୁ ତାଙ୍କୁ ୱିଶ୍ କରିଦେଲୁ, ସେ ବହୁତ ଖୁସି। ତାପରେ ଆମେ କହିଲେ, କ'ଣ ଆଣିଦେବି ତମ ପାଇଁ? ମୁଁ କହିଲି, ତମ ବାର୍ଥଡେ, ଆମେ ଟ୍ରିଟ୍ ଦେବା କଥା ତୁମକୁ, ତମେ କ'ଣ ଆଣିଦେବ? ଆଉ ଭାଗ୍ୟବଶତଃ ସରପ୍ରାଇଜ୍ ବି ମାନେ ସରପ୍ରାଇଜ୍ଟା ବି ଏମିତି ସେ ଜାଣିନାହାନ୍ତି ଆମେ ସବୁ ଏସବୁ କରୁଛୁ। ସେ ଆସିଲେ ଦେଖିବେ। ଆସେ ମୁଁ ଦେଖେଇବି ଭିଡ଼ିଓ ଆପଣଙ୍କୁ, ସେ ଆସିଲେ କେମିତି କ'ଣ ସରପ୍ରାଇଜ୍ ହେଉଛନ୍ତି ଏମିତି। ଆଉ କ'ଣ ଦେଖନ୍ତୁ, ବହୁତ ଗରମ, ମାନେ ସବୁଆଡ଼େ ବର୍ଷା ହେଉଛି, ମାତ୍ର ଭୁବନେଶ୍ୱର ସବୁ ପାପ ଲୋକ କରିଛନ୍ତି ସବୁ ଭୁବନେଶ୍ୱର ଏକା, ବର୍ଷା ଟିକେ ବି ହେଉନି। ଯେଉଁ ଅବସ୍ଥା କର ଟିକେ ଭଲ କ'ଣ ରୋଷେଇ କଲାଠୁ ମାନେ ପୁରା ଝାଳ ଅବସ୍ଥା, ପୁରା ଚୁଟି ଫୁଟି ଟେକି ଦେଇଛି। ଆଉ କ'ଣ କରିବୁ, ଗରମରେ ଏସି ଲଗେଇ ବସିଛୁ। ଆଉ ଲଗେଇଲେ ବି କେତେ ଏସି ଲଗେଇ ବସିବୁ ସେଇଠି? ଏମିତି ହିଁ ସବୁ ଚାଲିଛି। କେମିତି କ'ଣ ଏବେ ସେଲିବ୍ରେସନ୍ କରିବୁ, ସେ ଖାଲି ଆସି ବାଟ ୱେଟ୍ କରିଛୁ, ସେ ଆସିଲେ ଷ୍ଟାର୍ଟ ହେବ ସେଲିବ୍ରେସନ୍। ସେଇ ଆପଣ ବି ସେଠି ରହିଥାନ୍ତୁ, ମାନେ ୱେଟ୍ କରିକି। ଆପଣ ସ୍କିପ୍ କଲେ ତ ଜାଣିପାରିବେନି, ସ୍କିପ୍ କରନ୍ତୁନି ପ୍ଲିଜ୍, ୱେଟ୍ କରିକି ରହିଥାନ୍ତୁ। ଦେଖିବେ କ'ଣ ସେ ଆସିଲେ କେମିତି ସରପ୍ରାଇଜ୍ ଦେଉଛନ୍ତି ନା ସିଏ ଆମକୁ ସରପ୍ରାଇଜ୍ କ'ଣ ଦେଉଛନ୍ତି, ଦେଖିବେ। ଆଉ ପରେ ଆପଣ ସହିତ ମିଶିବି। କୁହନ୍ତୁ, ବ୍ଲଗ୍ରେ ଗୋଟେ ଟୁଇଷ୍ଟ। ଆମେ କ'ଣ ତାଙ୍କୁ ସରପ୍ରାଇଜ୍ ଦେବୁ, ସିଏ ଆମକୁ ସରପ୍ରାଇଜ୍ ଦେଲେ। ଦେଖନ୍ତୁ, ଗୋଟେ ମୋର କେବେଠୁ ଇଚ୍ଛା ଥିଲା ଡଲପ୍, ତ ଆଜି ମୋ ହଜବେଣ୍ଡ ପୁରା ସେ ଜିନିଷଟା ଖ୍ୱାଇସ୍ ପୁରା ପୁରା କରିଦେଇଛନ୍ତି। ଆଉ ସେ ଏ ରୁମ୍କୁ ଆସିଲା ପରେ ଆଉ ପୁରା ଏଇସବୁ ଦେଖିକି ବି ହାପି ବାର୍ଥଡ଼େ, ତ ତାଙ୍କୁ ପୁରା ଖୁସି ହେଇଗଲା ତାଙ୍କ ମନ। ଆଉ ଏଠି ଦେଖନ୍ତୁ, ପୁରା ବେଡ଼୍ ଫେଡ଼୍ ସବୁ ଡଲା ଫଲା ପକେଇ ଦେଇକି ଘର ପୁରା ମାନେ ସଜେଇ ଦେଇକି ଆଉ ଲୁକ୍ଟା ଏକାଥରେ ଆମେ 1K subscribe ପାଳନ କରିବୁ ଆଉ ତାଙ୍କର ବର୍ଥଡ଼େ ଗୋଟେ ଏପଟ ସେପଟେ ପଲା ତ ଏଇଠି କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ମୋର ଡେକୋରେଟ୍। ଗୋଟେ ଲାଇକ୍ ତ बनता है। Happy birthday to you.
Happy birthday, Baba.
Thank you. Sanu.
ଆଉ ୱାନ୍ ସବସ୍କ୍ରାଇବ୍ ହେଇଠି ପିଇସା ଦେଲେ ଆ।
ତାକୁ ଦିଅ, ତାକୁ। ଖାଇଦେଲା, ଖାଇଦେଲା, ସାନ ଖାଇଦେଲା।
ଆଉ ଦିଅ, ଆଉ ଦିଅ ଆମ ପିଲାକୁ। ହୁଁ। ହେଲା।
ପିଇସାଟାକୁ ସାନ ବେଶୀ ଭଲ ପାଉଛି ଆଉ।
ପିଇସା ଆଉ ହଁ, ଏଇଠି ଏଇଠି ମୋ ସାନକୁ ଦଉଛନ୍ତି। ହାଇ ସାଙ୍ଗମାନେ, ଆଉ ଆଜି ତ ତାଙ୍କର ବର୍ଥଡେ, ଆହୁରି ଆମେ ଆଜି 1K subscriber ପୁରା ମାନେ ସେଲିବ୍ରେସନ୍ କଲୁ। ଏଇଠି ଦେଖନ୍ତୁ, ତାଙ୍କର ଆହୁରି ସରୁନି ସେଲିବ୍ରେସନ୍।
ମାମୁ। ହଁ।
ନିଅନ୍ତୁ, ଆପଣମାନଙ୍କୁ ଆଗ ଆପଣଙ୍କ ମାନେ ଆଶୀର୍ବାଦ ପାଇଁ ମାନେ ସବୁ ହେଇଛି। ନିଅନ୍ତୁ ଆପଣମାନଙ୍କୁ। ଟେଷ୍ଟି ଅଛି, ମୁଁ ବି ଖାଇଦେଉଛି। ଆଉ ଦେଖ, ଦେଖାଉନି ଲାଇଟିଂରେ, ଆମେ ବଢ଼ିଆ ଡେକୋରେଟ୍ କରିଛି। ତାପରେ ଆଜି ଜନ୍ମଦିନରେ ଗୋଟେ ନୂଆ ଜିନିଷ ବି ଆଣିଲେ, ଆମକୁ ସରପ୍ରାଇଜ୍ ଦେଇଦେଲେ। ଆମେ କ'ଣ ତାଙ୍କୁ ସରପ୍ରାଇଜ୍ ଦେବୁ, ସିଏ ଆମକୁ ଦେଇଦେଲେ। ଆଉ ଚାଲନ୍ତୁ, କ'ଣ କ'ଣ କରିଛି ଆପଣମାନେ ତ ଦେଖିଛନ୍ତି, କ'ଣ କ'ଣ ଆଇଟମ୍ କରିଛି। ସିଏ ଦେଖିନାହାନ୍ତି ତାଙ୍କ ବାର୍ଥଡେ ସ୍ପେଶାଲ୍। ଚାଲ ଦେଖିବା। ଆଉ ଏଠି ଦେଖିବା ଆଜି ରାତିର ସ୍ପେଶାଲ୍ ଡିନର୍ ତାଙ୍କର ବାର୍ଥଡେରେ। ଏଠି ଚାଉମିନ, ଏଠି ଭେଲପୁରୀ, ଚିକେନ୍ ତରକାରୀ, ଏଠି ଚିଲି ଚିକେନ୍ ଆଉ ପୁରୀ, ଚିକେନ୍ ଚାଉମିନ ବି। ଆଉ ଦେଖନ୍ତୁ, ଆଉ ଏଠି ମିଶିକି ଆମେ ତ ଆଜି ତିନି ଜଣ ଯାକ ଫ୍ୟାମିଲି ପୁରା ମିଶିକି ଡିନର୍ ଟିକେ କରିଦେଉଛୁ। ଏଠି ମଜାମସ୍ତିରେ ଆଜି ତ ଏମିତି ବର୍ଥଡେଟା ତ ହେଲା, ଆଉ 1K subscribe ବି ଏମିତି ପୁରା ହେଲା। ଆପଣଙ୍କ ଆଶୀର୍ବାଦ ରହିଲେ ଆହୁରି ମୁଁ ଉପରକୁ ଉଠି ଉଠି ଯିବି। ଆହୁରି କେତେ ପୁରା ଏମିତି 1K ହେଲା, ଏବେ 2K, 3K, 4K ସବୁ ସେଲିବ୍ରେସନ୍ କରିବି। ଆଉ ଏଇଠି ମଜାମସ୍ତିରେ ତ ଆମେ ଏମିତି ଖାଉଛୁ। ଏମିତି ଦିନ ଅଧିଆ ଏମିତି ଆମେ ଏକା ସାଙ୍ଗରେ ବସୁ, ଖାଉ। ଆଉ ଏଠି ସେଲିବ୍ରେସନ୍ ତ ବହୁତ ବଢ଼ିଆ ସେ କଲୁ। ରଖୁଛି, ବାଏ।